ଜଗନ୍ନାଥ। ମୋର ସବୁଦିନ ସକାଳ 8ଟାରେ ନୂଆ ଭିଡ଼ିଓ। ଆପଣ କେମିତି ଘରେ ବସି ବସି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବେ, କେମିତି ଘରେ ବସି ବସି ଇନକମ୍ କରିବେ ଫ୍ରିରେ, ଆଜି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଇଣ୍ଡିଆରେ largest market, second largest market ହେଉଛି ୟୁଟ୍ୟୁବ୍। ମାସକୁ 25 କୋଟି ଲୋକ ୟୁଟ୍ୟୁବ୍ ହିଁ ବ୍ୟବହାର କରୁଛନ୍ତି। କିଏ ବି ଯଦି ଭିଡ଼ିଓ ଦେଖୁଛି, ଭିଡ଼ିଓ ଅପଲୋଡ଼ କରୁଛି, 93% ଲୋକ ୟୁଟ୍ୟୁବକୁ ହିଁ ବ୍ୟବହାର କରୁଛନ୍ତି। ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବା ଅତି ସହଜ, ଭିଡ଼ିଓ ଅପଲୋଡ଼ କରିବା ଅତି ସହଜ। ବାସ୍, ଆପଣ ମାତ୍ର କିଛିଟି କଥାକୁ ଧ୍ୟାନ ଦେବେ, ଯେଉଁଟା ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ। ଆଉ ଦିନେ ନା ଦିନେ ଆପଣ ୟୁଟ୍ୟୁବରୁ ଘରେ ବସି ବସି ଫ୍ରିରେ, ବିନା ଇନଭେଷ୍ଟରେ ଇନକମ୍ ବି କରିପାରିବେ। ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବାକୁ ହେଲେ ଆପଣ ତିନିଟା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଫାଷ୍ଟ ହେଉଛି ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ରହିବା ଥିବା ଦରକାର। ସେକେଣ୍ଡ, ଆପଣଙ୍କର ନେଟ୍ କନେକ୍ସନ୍ ଥିବା ଦରକାର। ଥାର୍ଡ଼, ଆପଣଙ୍କର ଜିମେଲରେ ଆକାଉଣ୍ଟ ଥିବା ଦରକାର। ସମସ୍ତଙ୍କର ତ ପ୍ରାୟ ତିନିଟା ଜିନିଷ ନିହାତି ଥିବ। ବାକି ରହିଲା ଜିମେଲ୍ କଥା। ଜିମେଲ୍ ଆକାଉଣ୍ଟ ବହୁତ ଲୋକଙ୍କର ଥିବ। ଯେଉଁମାନଙ୍କର ବି ନଥିବ, ସେମାନେ ଗୁଗୁଲ କି ଯିବେ, କ୍ରିଏଟ୍ ଜିମେଲ୍ ଅପସନ୍ ଅନ୍ କରିବେ। ସେ କ୍ରିଏଟ୍ ଜିମେଲ୍ ଅନ୍ କଲା ପରେ ଆପଣଙ୍କ ତା ଦେହରେ ନାଁ ମାଗିବ, ଆଡ୍ରେସ୍ ମାଗିବ, ଫୋନ୍ ନମ୍ବର ମାଗିବ। ସବୁଥିରେ ସବୁ ଅପସନ୍ ଆପଣ ପୂରଣ କରି କରି ଯିବେ। ଶେଷରେ ଆପଣଙ୍କୁ OTP ମାଗିବ। OTP ଦେଇ ସାରିଲା ପରେ ଆପଣ ଜିମେଲ୍ ଓପନ୍ ହୋଇଯିବ। ତାପରେ ଜିମେଲ୍ ଓପନ୍ କରିସାରିଲା ପରେ ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ହକଦାର ହେଇଗଲେ। କିଛି ଅସୁବିଧା ଆଉ ହେବନି ଆପଣଙ୍କର ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବାକୁ। ତାପରେ ୟୁଟ୍ୟୁବକୁ ଯିବେ। ଆପଣ ଚ୍ୟାନେଲ୍ ଖୋଲିବାକୁ ବର୍ତ୍ତମାନ ରେଡ଼ି ହେଇଗଲେ। ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବର ଉପରେ ଗୋଟେ ଅପସନ୍ ଥିବ, ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ତଳ ଦେଖିବେ, ପଢ଼ିବେ, ଲେଖା ହେଇଥିବ your channel. Your channel ଉପରେ କ୍ଲିକ୍ କରିବେ। Your ଚ୍ୟାନେଲରେ କ୍ଲିକ୍ କଲା ପରେ ଲେଖା ହେଇଥିବ କ୍ରିଏଟ୍ ନ୍ୟୁ ଭିଡ଼ିଓ। ସେଠି ଆପଣ ନୂଆ ଭିଡ଼ିଓ ତିଆରି କରିପାରିବେ। ନାଇଁ ତ ଯଦି ଆପଣ ପୂର୍ବରୁ ଭିଡ଼ିଓ ତିଆରି କରି ରଖିଥିବେ, ସେଠି ବି ଅପଲୋଡ଼ କରିପାରିବେ। ତଳେ ଗୋଟେ ଅପଲୋଡ଼ ଅପସନ୍ ଆସୁଥିବ। ସେ ଅପଲୋଡ଼ ଅପସନ୍ ମାରିଲେ ଆପଣ ଗ୍ୟାଲେରୀରୁ ଭିଡ଼ିଓ ଅପଲୋଡ଼ ସେଠି କରିପାରିବେ। ଭିଡ଼ିଓ ଅପଲୋଡ଼ କରିବାକୁ କେଉଁ ଭିଡ଼ିଓକୁ 5 ମିନିଟ୍, କେଉଁ ଭିଡ଼ିଓକୁ 10 ମିନିଟ୍, ଏମିତି ଭିଡ଼ିଓର ଲେନ୍ଥ ନେଇ ଆପଣଙ୍କୁ ଟାଇମ୍ ଦରକାର ପଡ଼ିବ। ବାକି ରହିଲା ଭିଡ଼ିଓକୁ ଆପଣ କେମିତି ଏଡ଼ିଟିଂ କରିବେ। ମନରେ କୋଶ୍ଚିନ୍ ଉଠୁଥିବ, ମୁଁ ଭିଡ଼ିଓକୁ କେମିତି ଏଡ଼ିଟିଂ କରିବି? ପ୍ଲେ ଷ୍ଟୋରରୁ ଆପଣ ଫ୍ରି ଏଡ଼ିଟିଂ ଆପ୍ସ ଲୋଡ଼୍ କରିବେ, ଯେଉଁଟାକି ଆପଣଙ୍କର ନିହାତି ଦରକାର। ଆପଣଙ୍କର ଭିଡ଼ିଓର କଟିଂ କରିପାରିବେ, ଭିଡ଼ିଓର ସଙ୍ଗ ଦେଇପାରିବେ। ଭିଡ଼ିଓର ଏଡ଼ିଟିଂରେ ଆରମ୍ଭରୁ କିଛି ସଙ୍ଗ, ଶେଷରେ କିଛି ସଙ୍ଗ ଦେଇକି ଆପଣ ଏଡ଼ିଟିଂ କରିପାରିବେ। ତାପରେ ଆପଣ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କର ଆସିବ ଗୋଟେ ଟାଇଟେଲ୍ ଲେଖିବା ପାଇଁ, ଆପଣ କ'ଣ ଉପରେ ଭିଡ଼ିଓଟା ଅପଲୋଡ଼ କରୁଛନ୍ତି। ଟାଇଟେଲ୍ ଆପଣଙ୍କର ଭିଡ଼ିଓର ନାଁ ହିଁ ଦେବେ। ଯଦି ଆପଣ ଗପ କହୁଛନ୍ତି, ଲେଖିବେ ଏ ଷ୍ଟୋରି କାହା ଉପରେ। ଟାଇଟେଲ୍ ଦେଇ ସାରିଲା ପରେ ତା ତଳକୁ ଲେଖା ଆସିବ ଡେସ୍କ୍ରିପସନ୍। ଆପଣ ଡେସ୍କ୍ରିପସନ୍ରେ ଟୋଟାଲ ଭିଡ଼ିଓର ଟୋଟାଲ ଡିଟେଲ୍ସ ହିଁ ଦେବେ। ମୁଁ ଭିଡ଼ିଓ କାହା ଉପରେ ଦେଉଛି, କେମିତି ଦେଉଛି, ଟୋଟାଲ ଡେସ୍କ୍ରିପସନ୍ ବର୍ଣ୍ଣନା କରିବେ। ତାପରେ ତଳକୁ ଆସିବ ଅପସନ୍, ଏଇଟା ଛୋଟ ପିଲାଙ୍କ ପାଇଁ ନା ଛୋଟ ପିଲାଙ୍କ ପାଇଁ ନୁହଁ। ଯଦି ଛୋଟ ପିଲାଙ୍କ ପାଇଁ ହେଇଥିବ, ତାହେଲେ କିଡ୍ସ ଉପରେ ଅନ୍ କରିବେ। ଯଦି ଛୋଟ ପିଲାଙ୍କ ପାଇଁ ହେଇନଥିବ, ତାହେଲେ କିଡ୍ସର ତଳ ବଟମ୍ ଉପରେ କ୍ଲିକ୍ କରିବେ। ବାସ୍, ଆପଣଙ୍କର ଏତିକି ହେଇଗଲା ଭିଡ଼ିଓ ଅପଲୋଡ଼ କାମ। ଆପଣ ଅପଲୋଡ଼ କାମ ସରିଗଲା, ଅତି ସହଜ। ମନରେ କୋଶ୍ଚିନ୍ ଉଠୁଥିବ, ତାପରେ ମୁଁ କ'ଣ କରିବି? ତାପରେ ଆପଣ ଆଉ ଟିକେ ତଳକୁ ଆସିବେ। Your channel ତଳେ ଗୋଟେ ଅଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ସେଟା ହେଉଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ବାଁ ପଟକୁ ଥିବ ଉପରେ ତିନିଟା ଗାର, ସେ ଗାର ଉପରେ କ୍ଲିକ୍ କରିବେ। ସେଠି ଲେଖା ହେଇଥିବ ଗୋଟେ ଦାସବୋର୍ଡ଼। ଦାସବୋର୍ଡ଼ ଉପରେ କ୍ଲିକ୍ କରିବେ, ଆପଣଙ୍କର ଟୋଟାଲ ଭିଡ଼ିଓ ଆସିବ। ଆଜି କେଉଁ ଭିଡ଼ିଓ ଛାଡ଼ିଛନ୍ତି, କାଲି କ'ଣ ଛାଡ଼ିଥିଲେ, ପୂର୍ବରୁ କ'ଣ ଛାଡ଼ିଥିଲେ। ସେଠି ଭିଡ଼ିଓ ଆପଣ ଏଡ଼ିଟିଂ କରିପାରିବେ, ଥମ୍ବନେଲ୍ ଚେଞ୍ଜ କରିପାରିବେ। ଆପଣ ସେଠି ଉପରେ ଗୋଟେ ପେନ୍ ଭଳିଆ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସେଠି ଯେଉଁ ଭିଡ଼ିଓର ଫ୍ରଣ୍ଟ ପେଜ୍, ଭିଡ଼ିଓର ଫ୍ରଣ୍ଟ ପେଜ୍ଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯିଏ ଫ୍ରଣ୍ଟ ପେଜ୍ ଦେଖିବ, ସିଏ ଆପଣଙ୍କର ଭିଡ଼ିଓକୁ ଭିତରକୁ ଏଣ୍ଟ୍ରି କରିବ। ମନେ ମନେ ଭାବୁଥିବେ, ଫ୍ରଣ୍ଟ ପେଜ୍, ଫ୍ରଣ୍ଟ ପେଜ୍କୁ ଇଂଲିଶରେ କହନ୍ତି ଥମ୍ବନେଲ୍। ଥମ୍ବନେଲ୍ଟାକୁ ମୁଁ କେଉଁଠୁ ଆଣିବି, କେମିତି କ'ଣ କ୍ରିଏଟ୍ କରିବି? ଥମ୍ବନେଲ୍ଟାକୁ ଆପଣ ଯେକୌଣସି ଭାବରେ ଏଡ଼ିଟିଂ କରିକିରି ଆପଣଙ୍କ ଫଟୋ ରଖିବେ କି ଓଡ଼ିଆରେ ଲେଖିକିରି କି ଇଂଲିଶରେ ଲେଖିକି ଆପଣ ତାକୁ କମ୍ପ୍ୟୁଟର ହଉ, ମୋବାଇଲ ହଉ, ଏଡ଼ିଟିଂ କରିବେ। ତାପରେ ଥମ୍ବନେଲ୍ଟାକୁ ପ୍ଲେ ଷ୍ଟୋରରୁ ଫ୍ରି ଆପ୍ସ ଡାଉନଲୋଡ଼୍ କରିବେ, ଥମ୍ବନେଲ୍ଟାକୁ ଉପରେ ଏଡ଼ିଟିଂ କରି ଲେଖିବେ। ତାପରେ ଆପଣ ସେଠି ଯାଇକିରି ଥମ୍ବନେଲ୍ ଦେବେ, ଆପଣ ଫ୍ରଣ୍ଟ ପେଜ୍ କ୍ରିଏଟ୍ ହେଇଗଲା। ସେଠି ବି ଆପଣ ଚାହିଁକି ଟାଇଟଲ୍ ଚେଞ୍ଜ କରିପାରିବେ, ଡେସ୍କ୍ରିପସନ୍ ଚେଞ୍ଜ କରିପାରିବେ, ଟ୍ୟାଗ୍ରେ ବି ଆପଣ କିଛି ବି ଲେଖିପାରିବେ, ମୁଁ ଷ୍ଟୋରିଟା କାହା ଉପରେ ଯାଉଛି। ବାସ୍, ଆପଣଙ୍କର ଡ୍ୟାସବୋର୍ଡ଼ କାମ ସରିଗଲା। ତା ତଳ ଅପସନ୍ରେ ଗୋଟେ ଆସିବ ଭିଡ଼ିଓ। ଭିଡ଼ିଓ ଅପସନ୍ ମାରିଲା ପରେ ଆପଣଙ୍କର ଟୋଟାଲ ଲିଷ୍ଟ ପଳେଇ ଆସିବ, କେତେ କେତେ ଭିଡ଼ିଓ ଛାଡ଼ିଛନ୍ତି। ଭିଡ଼ିଓ ଦେଖିପାରିବେ ଟୋଟାଲ ଆପଣ କେତେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଛାଡ଼ିଛନ୍ତି। ଭିଡ଼ିଓ ତଳ ଅପସନ୍ ଗୋଟେ ଆସିବ କମେଣ୍ଟ। କମେଣ୍ଟ ଅପସନ୍ କ୍ଲିକ୍ କରିବେ। କମେଣ୍ଟ ଅପସନ୍ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯିଏ ଆପଣଙ୍କୁ କମେଣ୍ଟସ୍ ଦେଉଛି ଭେରି ଗୁଡ୍, ସିଏ ବି ଆପଣଙ୍କର କମେଣ୍ଟସର ଅପେକ୍ଷାରେ ଅଛି, ଇଏ ମୋତେ କ'ଣ କମେଣ୍ଟସ୍ ଛାଡ଼ିବ। ଆପଣ ତାକୁ ଛାଡ଼ିପାରନ୍ତି, "Thanks, God bless you, very very thanks." ତେଣୁ ଆପଣ କମେଣ୍ଟ ଅପସନ୍ରେ ସମସ୍ତଙ୍କର ମେସେଜ, କିଏ କେଉଁ ମେସେଜ ଛାଡ଼ିଛି ଆପଣ ଦେଖିପାରିବେ, ଆପଣ ତାଙ୍କୁ ବି ରିପ୍ଲାଏ ଦେଇପାରିବେ। କମେଣ୍ଟସର ତଳ ଅପସନ୍ ଆସୁଛି ଆନାଲିସିସ୍। ଆନାଲିସିସ୍ କି କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଭିଡ଼ିଓର କେଉଁ ଭିଡ଼ିଓଟା ଆପଣ ଟପ୍ ଲିଷ୍ଟରେ ଅଛି ଆପଣ ଦେଖିପାରିବେ, କେଉଁ ଭିଡ଼ିଓ ଆପଣ ଭଲରେ ଚାଲୁଛି ଆପଣ ଜାଣିପାରିବେ, ଭ୍ୟୁ କେତେ କେତେ ମୋର ଭ୍ୟୁ ଗଲା, କେତେ ଲୋକ ଦେଖିଲେ ଆପଣ ଜାଣିପାରିବେ, ୱାଚ୍ ଟାଇମ୍ କେତେ ଘଣ୍ଟା ମୋର ଭିଡ଼ିଓ ଚାଲିଛି ମାର୍କେଟରେ, ଆପଣ ଟୋଟାଲ କେତେ ଲୋକ ଦେଖିଲଣି, ସବସ୍କ୍ରାଇବର କେତେ ହେଲଣି, ଟୋଟାଲ ଆପଣ ଆନାଲିସିସ୍ରେ ଦେଖିପାରିବେ। ଇଏ ସରିଗଲା ଆପଣ ଭିଡ଼ିଓ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଟୋଟାଲ କାମ। ମନ ଭିତରେ କୋଶ୍ଚିନ୍ ଉଠୁଥିବ, ଆରେ ଏତେ ସବୁ କଲା ପରେ ମୁଁ ମନି କେମିତି ପାଇବି? ମନି ପାଇବାକୁ ହେଲେ ଆପଣ ଚେକ୍ କରିବାକୁ ପଡ଼ିବ କ୍ରୋମ୍କୁ ଯିବେ, ୟୁଟ୍ୟୁବ୍ କ୍ରିଏଟର ଷ୍ଟୁଡ଼ିଓ ସେଠି ଆପଣ ଲେଖିକି ତା ଉପରେ କ୍ଲିକ୍ କରିବେ। ୟୁଟ୍ୟୁବ୍ କ୍ରିଏଟ୍ ଷ୍ଟୁଡ଼ିଓ କ୍ଲିକ୍ କଲା ପରେ ଆପଣ ସେଠି ଚାରିଟା ଅପସନ୍ କିଛି ଆସିବ, ଦେଖିପାରିବେ ଆପଣଙ୍କ ଟୋଟାଲ ଭିଡ଼ିଓ କେତେ ଯାଇଛି, କେତେ ଭ୍ୟୁ ଯାଇଛି, କେତେ ଆନାଲିସିସ୍ ଯାଇଛି। ମନି ପାଇବାକୁ ହେଲେ ଆପଣଙ୍କର ନିହାତି ଦରକାର 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍। ମାନେ 1000 ସବସ୍କ୍ରାଇବର ଥିବେ ଆଉ ୱାଚ୍ ଟାଇମ୍ ସେମାନେ ଦେଖିଥିବେ 4000 ଘଣ୍ଟା, ତାହେଲେ ଆପଣଙ୍କର ହେଇଗଲା ମନି ପାଇବା ପାଇଁ ଯୋଗ୍ୟ। ମନି ପାଇବା ପାଇଁ ଏତକ ଯୋଗ୍ୟ ହେଲା ପରେ ଆପଣଙ୍କର ଗୁଗୁଲ ତରଫରୁ ସେଠି ଚାରିଟା ଘରେ ଗ୍ରୀନ୍ ଚିହ୍ନ ହିଁ ଆସିବ ଆପଣଙ୍କର। ବାସ୍, ଆପଣଙ୍କର ତାପରେ ୟୁଟ୍ୟୁବରୁ ଗୋଟେ ଚିଠି ଆସିବ ଆପଣଙ୍କ ଘରକୁ, ଭେରିଫିକେସନ୍ କୋଡ଼୍। ସେ ଭେରିଫିକେସନ୍ କୋଡ଼୍ ଭିତରେ ଆପଣଙ୍କର OTP ଥିବ। ବାସ୍, OTP ଆପଣ ଦେବେ। OTP ଦେଲା ପରେ ଆପଣଙ୍କର ଆକାଉଣ୍ଟ ମନି ଟ୍ରାଞ୍ଜାକ୍ସନ୍ ହେଇଗଲା। ଅତି ସହଜ, ଅତି ସିମ୍ପଲ୍। ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ କରିବା, ୟୁଟ୍ୟୁବରେ ଭିଡ଼ିଓ ଏଡ଼ିଟିଂ କେମିତି କରିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ କେମିତି ଦେଖିପାରିବେ। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ସିରିୟସ୍ ଅଛନ୍ତି ଖୋଲିବା ପାଇଁ, ଆରାମରେ ଘରେ ବସି ଖୋଲିପାରିବେ, କିଛି କଷ୍ଟ ନାହିଁ। କିନ୍ତୁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଶେଷରେ କହିଦେଉଛି, ଆପଣ ଯେଉଁ ବି ଟପିକ୍ ଉପରେ ଯାଉଛନ୍ତି, କାହାଠୁ କେବେ କୌଣସି ଟପିକ୍ କପି କରନ୍ତୁ ନାହିଁ କି ସଙ୍ଗ ଗୀତ ବି କପି କରନ୍ତୁ ନାହିଁ। କାରଣ ୱାନ୍ସ ଆପଣ କପି କରିବେ, ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ବ୍ଲକ୍ କରିଦେବ, ମନିଟାଇଜେସନ୍ ଆପଣଙ୍କର ହେଇପାରିବ ନାହିଁ। କାହିଁକିନା ୟୁଟ୍ୟୁବ୍ କହୁଛି, ଆପଣଙ୍କ ପାଖରେ ଯାହା ଶିଖିଛନ୍ତି, ଯାହା କଳା ଅଛି, ଯାହା ଉପରେ ଆପଣଙ୍କର ନଲେଜ ଅଛି, ଆପଣଙ୍କ ତାହା ଉପରେ ହିଁ ଭିଡ଼ିଓ ତିଆରି କରି ଛାଡ଼ନ୍ତୁ। ଅତି ସହଜ। ଏବେ ଜାଣିପାରିଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କରିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ ଆପଣ, ଭିଡ଼ିଓ ଅପଲୋଡ଼ କରିବେ, ଭିଡ଼ିଓକୁ ଫ୍ରି ଆପ୍ସରେ ଏଡ଼ିଟିଂ କରିବେ, ଭିଡ଼ିଓର ଫ୍ରଣ୍ଟ ପେଜ୍ ଥମ୍ବନେଲ୍କୁ ଏଡ଼ିଟିଂ କରିକି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଡାସବୋର୍ଡ଼କୁ ଯାଇ ଆପଣ ଦେଇପାରିବେ। ତାପରେ ଡାସବୋର୍ଡ଼ ତଳେ ଆପଣ କମେଣ୍ଟ ଦେଇପାରିବେ, କେତେ ଟାଇମ୍ ଚାଲିଛି, କେତେ ସବସ୍କ୍ରାଇବର ଅଛନ୍ତି, ଟୋଟାଲ୍ ଆପଣ ଦେଖିପାରିବେ। ଇଏ ତ ଆପଣଙ୍କ ପାଇଁ ସରିଲା ମୋର ଛୋଟ ଟିପ୍ସ। କେତେ ଆପଣ ସକ୍ସେସଫୁଲ୍ ହେଉଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର। ପୁଣି ପ୍ରତିଦିନ ସକାଳ 8ଟାରେ ନୂଆ ଭିଡ଼ିଓ। ଏହାପରେ ପୁଣି କେମିତି ୟୁଟ୍ୟୁବରେ ଆହୁରି ଇନକମ୍ କରିବେ ଆପଣଙ୍କୁ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।